ବଦଳିଗଲା ନିୟମ। ଡିସେମ୍ବର 1 ତାରିଖରୁ ନୂଆ ନିୟମ। ଏବେ ପ୍ରଶ୍ନ, କେଉଁ ନିୟମ ବଦଳିଗଲା? ତେବେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଡିସେମ୍ବର 1 ତାରିଖ ଅର୍ଥାତ୍ ଆଜିଠାରୁ ଦେଶରେ ଅନେକ ନିୟମରେ ପରିବର୍ତ୍ତନ ଆସିଛି, ଯାହାଦ୍ୱାରା ସବୁ ଘରେ ସବୁ ପକେଟ୍ ଉପରେ ପ୍ରଭାବ ପଡ଼ିବାକୁ ଯାଉଛି। ସବୁ ନୂଆ ମାସ ହେଲେ ଅନେକ ବଡ଼ ବଡ଼ ଫାଇନାନ୍ସିଆଲ ପରିବର୍ତ୍ତନ ନେଇ ଆସିଥାଏ। ସେହିଭଳି ଡିସେମ୍ବରରେ ମଧ୍ୟ ଅନେକ କିଛି ପରିବର୍ତ୍ତନ ତଥା ନୂଆ ନିୟମ ଦେଶରେ ଆସିଛି, ଯାହାର ପ୍ରଭାବ ଘରର ରୋଷେଇଠାରୁ ଆରମ୍ଭ କରି ପେନସନଧାରୀଙ୍କ ଯାଏ ପଡ଼ିବ। ଡିସେମ୍ବର ମାସ ଆରମ୍ଭ ଅନେକ ବଡ଼ ପରିବର୍ତ୍ତନରୁ ହେବ। ଗୋଟେ ପଟେ ଦେଶର ଅଏଲ୍ ମାର୍କେଟିଂ କମ୍ପାନୀ ଏଲ୍ପିଜି ସିଲିଣ୍ଡରର ଦରରେ ସଂଶୋଧନ କରି ନୂଆ ରେଟ୍ ଜାରି କରିବେ, ଅନ୍ୟପଟେ ଏୟାର ଇନ୍ଧନର ଦାମ ବି ବଦଳିପାରେ। ତେବେ ଆସନ୍ତୁ ଜାଣିବା ଆଉ କେଉଁ କ୍ଷେତ୍ରରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଥମ ପରିବର୍ତ୍ତନ ହେବ ଏଲ୍ପିଜି ସିଲିଣ୍ଡର ଦାମରେ, ଯାହା ଘରର ରୋଷେଇ ଘର ଉପରେ ସିଧାସଳଖ ପ୍ରଭାବ ପକାଇପାରେ। ସବୁ ମାସର ପ୍ରଥମ ତାରିଖରେ ତେଲ କମ୍ପାନୀଗୁଡ଼ିକ ଏଲ୍ପିଜିର ଦରଦାମରେ ପରିବର୍ତ୍ତନ କରିଥାନ୍ତି। ତେଣୁ 1 ଡିସେମ୍ବରରୁ ବି ନୂଆ ଦର ଲାଗୁ ହୋଇପାରେ। ଗତ କିଛି ଦିନ ହେବ 19 କିଲୋର ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପ୍ରାଇସ୍ରେ ଅନେକ ଥର ପରିବର୍ତ୍ତନ ଦେଖିବାକୁ ମିଳିଛି। ନଭେମ୍ବର 1ରେ ଏହାର ଦାମ 6 ଟଙ୍କା 50 ପଇସା କମିଥିଲା। କିନ୍ତୁ ଘରୋଇ ବ୍ୟବହାର ଅର୍ଥାତ୍ 14 କିଲୋର ଯେଉଁ ଗ୍ୟାସ୍ ସିଲିଣ୍ଡର ରହିଛି, ତାର ଦାମ ଦୀର୍ଘ ଦିନ ହେବ ଅପରିବର୍ତ୍ତିତ ହୋଇ ରହିଛି। ତେଣୁ ଆଶା କରାଯାଉଛି ଚଳିତ ମାସରେ ଏହାର ଦାମରେ କିଛିଟା ପରିବର୍ତ୍ତନ ଆସିପାରେ। ଦ୍ୱିତୀୟ ପରିବର୍ତ୍ତନ ହେବ ଏଟିଏଫ୍ ଦାମରେ। ଅଏଲ୍ କମ୍ପାନୀ ସବୁ ମାସରେ ପ୍ରଥମ ତାରିଖରେ ଏଲ୍ପିଜି ସିଲିଣ୍ଡର ପ୍ରାଇସ୍ ଅପଡେଟ୍ କରୁଥିବା ବେଳେ ଏୟାର ଫୁଏଲ୍ ବା ଏୟାର ଟର୍ବାଇନ୍ ଫୁଏଲ୍ ବା ଏଟିଏଫ୍ରେ ବି ନୂଆ ଦାମ ଜାରି କରାଯାଏ। 1 ଡିସେମ୍ବର 2025ରେ ଏଥିରେ ବି ବଡ଼ ପରିବର୍ତ୍ତନ ହୋଇପାରେ, ଯାହା ସିଧା ପ୍ରଭାବ ବିମାନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପକେଟ୍ ଉପରେ ପଡ଼ିପାରେ। ଏହାଛଡ଼ା କମ୍ପାନୀଗୁଡ଼ିକ ସିଏନ୍ଜି ଆଉ ପିଏନ୍ଜି ରେଟ୍ରେ ବି ବଡ଼ ପରିବର୍ତ୍ତନ ଘୋଷଣା କରିପାରନ୍ତି। ଆଉ ଏକ ପରିବର୍ତ୍ତନ ହୋଇପାରେ ୟୁପିଏସ୍ ଡେଡଲାଇନ୍ରେ। ମାନେ ଏହି ପରିବର୍ତ୍ତନ ସିଧାସଳଖ ସରକାରୀ କର୍ମଚାରୀଙ୍କ ସହିତ ଜଡ଼ିତ। ଯଦି ଆପଣ ସରକାରୀ କର୍ମଚାରୀ, ତେବେ ଏ ଖବର ଆପଣଙ୍କ ପାଇଁ। ୟୁପିଏସ୍ ବା ୟୁନିଫାଇଡ୍ ପେନସନ୍ ସ୍କିମ୍ ବାଛିବାର ଡେଡଲାଇନ୍ ଗତ ମାସ ଅର୍ଥାତ୍ 30 ସେପ୍ଟେମ୍ବର ବଦଳରେ 30 ନଭେମ୍ବର କରାଯାଇଥିଲା, ଯାହା ଲାଷ୍ଟ ଡେଟ୍ ସରିଯାଇଛି। ଆପଣ ଯଦି ସରକାରୀ କର୍ମଚାରୀ, ଏନ୍ପିଏସ୍ ଓ ୟୁପିଏସ୍ରୁ ଯେକୌଣସି ଗୋଟିଏ ବିକଳ୍ପ ବାଛି ପାରିଥାନ୍ତେ। କିନ୍ତୁ ଯଦି ଡେଡଲାଇନ୍ ନ ବଢ଼େ ଆଗକୁ, ତେବେ ଏ ଚାନ୍ସ ହାତରୁ ଗଲା ବୋଲି ଭାବିବାକୁ ପଡ଼ିବ। ଆଉ ଏକ ପରିବର୍ତ୍ତନ ଧ୍ୟାନରେ ଶୁଣନ୍ତୁ, ନହେଲେ ପେନସନ୍ ଆପଣଙ୍କର ଅଟକି ଯାଇପାରେ। 2025ର ଶେଷ ମାସ ଡିସେମ୍ବରରେ ହେବାକୁ ଥିବା ପରିବର୍ତ୍ତନରେ ସବୁଠାରୁ ବଡ଼ ପରିବର୍ତ୍ତନ ସିନିୟର ସିଟିଜେନଙ୍କ ପେନସନ୍ ସହିତ ଜଡ଼ିତ। ତେବେ ପେନସନକୁ ଜାରି ରଖିବା ପାଇଁ ଲାଇଫ୍ ସାର୍ଟିଫିକେଟ୍ ଜମା କରିବାର ଶେଷ ତାରିଖ ଥିଲା ନଭେମ୍ବର 30, ଯାହା ସରିସାରିଛି। ଯଦି ଏହି ଡେଡଲାଇନ୍ ନ ବଢ଼ାଯାଏ, ତେବେ ଆପଣଙ୍କ ପେନସନ୍ ଅଟକି ଯିବାର ଚାନ୍ସ ବି ରହିଛି। ତେଣୁ ଏନେଇ ଅପଡେଟ୍ ରୁହନ୍ତୁ। ଆଉ ଏକ ବଡ଼ ପରିବର୍ତ୍ତନ ଟ୍ୟାକ୍ସ ନିୟମ ସହିତ ଜଡ଼ିତ। ଯଦି ଅକ୍ଟୋବରରେ ଆପଣଙ୍କର ଟିଡିଏସ୍ କଟିଛି, ତେବେ ସେକ୍ସନ 194 IA, section 194 IB, 194M ଓ 194S ଅନୁଯାୟୀ ଆପଣଙ୍କର ଷ୍ଟେଟମେଣ୍ଟ ଜମା କରିବାର ଶେଷ ତାରିଖ ଥିଲା ନଭେମ୍ବର 30 ତାରିଖ। ଡିସେମ୍ବର 1 ପରଠୁ ଆଉ ଏହା କାମରେ ଆସିବ ନାହିଁ। ଯେଉଁ ଟ୍ୟାକ୍ସ ପେୟରମାନଙ୍କୁ ସେକ୍ସନ 92E ଅନୁଯାୟୀ ରିପୋର୍ଟ ଜମା କରିବାର ଥିଲା, ସେମାନଙ୍କ ପାଇଁ ଆୟକର ବିଭାଗ ନଭେମ୍ବର 30 ତାରିଖ ଶେଷ ତାରିଖ ବୋଲି ଧାର୍ଯ୍ୟ କରିଥିଲା। ଡିସେମ୍ବର 1ରୁ ଏହାକୁ ନେଇ ସମସ୍ୟା ହୋଇପାରେ। ଶେଷରେ ଆଉ ଏକ ବଡ଼ ପରିବର୍ତ୍ତନ ହେଲା, ଏ ମାସରେ ବ୍ୟାଙ୍କରେ ବହୁତ ହଲିଡେ ରହିଛି। ଯଦି ବ୍ୟାଙ୍କ ସହିତ ଜଡ଼ିତ ଆପଣଙ୍କ କିଛି କାମ ଅଛି, ତେବେ ଜାଣି ରଖନ୍ତୁ, ଏ ମାସରେ ବ୍ୟାଙ୍କରେ ବମ୍ପର ହଲିଡେ ରହିଛି। ଆରବିଆଇର ବ୍ୟାଙ୍କ ହଲିଡେ ଲିଷ୍ଟ ଅନୁଯାୟୀ ମାସର ଆରମ୍ଭ ହିଁ ବ୍ୟାଙ୍କ ଛୁଟିରୁ ଆରମ୍ଭ ହେଉଛି। ଏହାଛଡ଼ା ଦ୍ୱିତୀୟ ଓ ଚତୁର୍ଥ ଶନିବାର ଛଡ଼ା ରବିବାର, ଅର୍ଥାତ୍ ଯାହାକି ସାପ୍ତାହିକ ଛୁଟି କୁହାଯାଏ, ସେ ଛୁଟିକୁ ମିଶାଇ ଡିସେମ୍ବର ମାସରେ ମୋଟ 17 ଦିନ ବ୍ୟାଙ୍କରେ କାମ ହିଁ ହେବନି। ଅବଶ୍ୟ ଏହି ବ୍ୟାଙ୍କ ହଲିଡେ ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ତାରିଖରେ ହୋଇପାରେ। ତେଣୁ ଆରବିଆଇ ବ୍ୟାଙ୍କ ହଲିଡେ ଲିଷ୍ଟ ଦେଖି ବ୍ୟାଙ୍କ କାମ ପାଇଁ ଘରୁ ବାହାରିବା ଲାଭଦାୟକ ହେବ। ଏଭଳି ପରିବର୍ତ୍ତନ ସହ ଆରମ୍ଭ ହୋଇଛି ଡିସେମ୍ବର ମାସ, ଅର୍ଥାତ୍ ବର୍ଷର ଶେଷ ମାସ। ତେଣୁ ଏସବୁ ଧ୍ୟାନ ଦେବା ସହିତ ଅପଡେଟ୍ ରୁହନ୍ତୁ, ଯାହାଦ୍ୱାରା ଆପଣ ହଇରାଣରେ ପଡ଼ିବେନି।